ନିଆଳିରେ ସାନି ମତଦାନ ଆରମ୍ଭ ହୋଇଛି। କୌଣସି ହିଂସାକାଣ୍ଡକୁ ବରଦାସ୍ତ କରାଯିବ ନାହିଁ, କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଆଜି ପୁନର୍ବାର କଟକ ଜିଲ୍ଲା ନିଆଳି ବ୍ଲକର ତିନୋଟି ପଞ୍ଚାୟତରେ ୧୪ଟି ବୁଥରେ ସାନି ମତଦାନ ଆରମ୍ଭ ହୋଇଛି। ପୋଖରୀ ଗାଁ ପଞ୍ଚାୟତରେ 1, 7, 8 ବ୍ୟତୀତ 11ରୁ ଆରମ୍ଭ କରି 19 ନମ୍ବର ୱାର୍ଡ ଏବଂ ସେହିପରି ଅଲଣା ପଞ୍ଚାୟତର 12 ଓ ବିଳାଶୁଣୀ ପଞ୍ଚାୟତର 14 ନମ୍ବର ୱାର୍ଡରେ ସାନି ମତଦାନ ଅନୁଷ୍ଠିତ ହୋଇଛି। ଏହି ମତଦାନ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଗତକାଲି ଅର୍ଥାତ୍ ଗୁରୁବାର ଦିନ କଟକ ଜିଲ୍ଲା ନିଆଳି ବ୍ଲକର 23ଟି ଗ୍ରାମ ପଞ୍ଚାୟତ ପାଇଁ 472ଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେତେକ ସ୍ଥାନରେ ନିର୍ବାଚନକୁ ନେଇ ବାଦବିବାଦ, ଗଣ୍ଡଗୋଳ ଓ ମତଦାନ ସମୟରେ ବଳପୂର୍ବକୁ ନେଇ ଗୋଷ୍ଠୀ ବିବାଦ ଦେଖାଦେଇଥିଲା। ଏପରିକି କିଛି ପଞ୍ଚାୟତରେ ଭୋଟ ବାକ୍ସ ପାଣିରେ ମଧ୍ୟ ଫିଙ୍ଗା ହେବା ମଧ୍ୟ ଦେଖାଯାଇଥିଲା। ଏଭଳି ପରିସ୍ଥିତି ପାଇଁ ସେ ସବୁ ସ୍ଥାନମାନଙ୍କରେ ମତଦାନ ବନ୍ଦ ରହିଥିଲା। ପୋଖରୀ ଗାଁ ପଞ୍ଚାୟତର 12ଟି, ଅଲଣା ଓ ବିଳାସୁଣୀ ପଞ୍ଚାୟତରେ ଗୋଟିଏ ଲେଖାଏଁ ବୁଥରେ ସାନି ମତଦାନ ଆଜି ଆରମ୍ଭ ହୋଇଛି। ଏଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।